ଆଜ୍ଞା ହେଇଛି, ସେଭଳି ସରପଞ୍ଚ ବି ଆମେ ପାଇବୁନୁ।
ରାତି ଅଧର ଯାଇକି ରାତି 12ଟା 1 ବି ଫୋନ୍ କଲେ ସେ ଯାଇକି ଲୋକ ପାଖରେ ପହଞ୍ଚନ୍ତି।
ରାସ୍ତାଟା ହେଉନି, ରାସ୍ତା ମାଟି କାଦୁଅ ହେଉଛି।
କୌଣସି ତ ସୁବିଧା ନାହିଁ ଆଉ।
ଯେ ସେ ବିରୋଧ ଭିତରେ ମୁଁ କାମ କରିବାର ଯେଉଁ ସଫଳତା ପାଏ, ଯେଉଁ ଆନନ୍ଦ ପାଏ, ଆଉ କେଉଁଥିରେ ନଥାଏ।
ଆମେ ଆସି ପହଞ୍ଚିଛୁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଜଳମୁଣ୍ଡୁଆ ଗ୍ରାମ ପଞ୍ଚାୟତରେ। ବୃଦ୍ଧଠାରୁ ପିଲାମାନଙ୍କ ପର୍ଯ୍ୟନ୍ତ ଚାଲିଛି ରାଜନୀତିର ଉଷ୍ମତା। ତେବେ ଦୀର୍ଘ 5 ବର୍ଷ ପୂର୍ବରୁ ପ୍ରତିନିଧିମାନେ ଦେଇଥିବା ପ୍ରତିଶ୍ରୁତି ଶୁଣିବା ଲୋକମାନଙ୍କ ମୁହଁରୁ, ପ୍ରତିନିଧିମାନଙ୍କର ପ୍ରଗତି ନା ପ୍ରହସନ।
ଆଜ୍ଞା ହେଇଛି, ସେଭଳି ସରପଞ୍ଚ ବି ଆମେ ପାଇବୁନୁ। ଆଜ୍ଞା, ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ପୂରଣ କରିଛନ୍ତି। ଆଜ୍ଞା, ସଫଳ ହେବେ, ନିଶ୍ଚିନ୍ତ ସଫଳ ହେବେ, ଆଉ ଯାହା କାମ ଅଛି ସେ ବି ପୂରଣ କରିବେ।
ରାତି ଅଧର ଯାଇକି ରାତି 12ଟା 1 ବି ଫୋନ୍ କଲେ ସେ ଯାଇକି ଲୋକ ପାଖରେ ପହଞ୍ଚନ୍ତି। ଆଜି କୌଣସି ଗୋଟେ ଏମର୍ଜେନ୍ସି କେସ୍ କଲେ ରାତିରେ ଫୋନ୍ କଲେ ବି ସେ ସବୁ ସମସ୍ତଙ୍କ ପାଖରେ ସବୁବେଳେ ପାଇଁ ପହଞ୍ଚେ।
ରାସ୍ତାଟା ହେଉନି, ରାସ୍ତା ମାଟି କାଦୁଅ ହେଉଛି, ଆଉ କିଛି ରାସ୍ତା ବାଗାବାଗି ହେଉନି, ମରାମତି ହେଉନି ନା ପୂରଣ ହେଉନି।
ନାଇଁ ସାର୍, କିଛି ଆମ ୱାର୍ଡ଼ରେ କିଛି ଏପର୍ଯ୍ୟନ୍ତ କାମ ହେଇପାରୁନି କି ଆମ କଥା କିଏ ବୁଝୁନାହାନ୍ତି। ଆମେ ସେଇଭଳିଆ ରହିଛୁ। ଆମେ ଯାହା ସେ PS ମେମ୍ବରକୁ ଧରିକି ଆମେ ଯାହା କାମ ଦାମ ନେଉଛୁ।
କିଛି କରାହେଇନି କି କିଛି ହେଇନି। ପଞ୍ଚାୟତଟାକୁ ଉଠେଇ ନେଇକି ହେଠି କରିଛନ୍ତି। ଏଠି ଗୋଟେ ଅଙ୍ଗ ଇଏ କରିଥିଲେ, ଇଏ ଘର ତାକୁ ନେଇକି ସେ ପାଖରେ କଲେ।
ଆମର ଏଠି କହିଥିଲେ ଆମର କରିବେ ବାହାର ମଣ୍ଡପ କରିବା ପାଇଁ କରିଥିଲେ। ରାସ୍ତାଘାଟର କୌଣସି ସୁବିଧା ନାହିଁ, କୌଣସି ତ ସୁବିଧା ନାହିଁ। ଆଉ ଯାହା କଲେ ତାଙ୍କ ସେପାଖ ପଞ୍ଚାୟତରେ, ଆମେ ଏଇ ପଞ୍ଚାୟତ ଭିତରେ ତାଙ୍କ ସାଇଡ଼୍ରେ କଲେ, ଆଉ ଆମ ଏପାଖ ସାଇଡ଼୍ରେ କିଛି ନାହିଁ। ଜଳମୁଣ୍ଡା ପଞ୍ଚାୟତ ଭିତରେ କିଛି ନାହିଁ ଆଉ।
ପ୍ରତିଶ୍ରୁତିରେ ମୁଁ ବିଶ୍ୱାସ କରେ ନାହିଁ। ଏଇଥିପାଇଁ ପ୍ରତିଶ୍ରୁତି ଦେଲେ ତାକୁ ପୂରଣ କରିବା କଷ୍ଟସାଧ୍ୟ ଅଟେ। ପ୍ରଥମ କଥା ହେଉଛି ଶିକ୍ଷା ବ୍ୟବସ୍ଥାକୁ ଠିକ୍ଠାକ୍ କରିବା ଏବଂ ଲୋକମାନଙ୍କ ପାଖରେ ରାସ୍ତାଘାଟର ଅଭାବ ଅଛି। ଏ 10ଟା ୱାର୍ଡ଼ରୁ ସେ 8ଟା ୱାର୍ଡ଼କୁ କୌଣସି ଯୋଗାଯୋଗ ମାନେ ରାସ୍ତା ନାହିଁ। ଯେ ସେ ବିରୋଧ ଭିତରେ ମୁଁ କାମ କରିବାର ଯେଉଁ ସଫଳତା ପାଏ, ଯେଉଁ ଆନନ୍ଦ ପାଏ, ଆଉ କେଉଁଥିରେ ନଥାଏ।
ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ପ୍ରଗତିର ପ୍ରକୃତ ରହସ୍ୟ 5 ବର୍ଷ ଧରି ଦେଇଥିବା ସରପଞ୍ଚମାନେ ସେମାନଙ୍କର ପ୍ରଗତି ଆଉ ପ୍ରହସନର ପ୍ରକୃତ ରହସ୍ୟ ଆଜି ବିସ୍ତାରିତ କରିଛନ୍ତି ସର୍ବସାଧାରଣ। ତେବେ ବିଚାର କରିବେ ଏଇ ଜନସାଧାରଣ।